ଆଜି ହେଉଛି ବିଶ୍ୱ ବନ୍ଧୁତ୍ୱ ଦିବସ। ମାତ୍ର କରୋନା ଭାଇରସ ସେ ଦିବସକୁ ଛଡ଼ାଇ ନେଇଛି। ବନ୍ଧୁମାନଙ୍କ ମିଳନକୁ ଛଡ଼ାଇ ନେଇଛି ମହାମାରୀ କରୋନା। ସେହି କରୋନା କଟକଣା ଭିତରେ ମଧ୍ୟ ଏକ ଭିଡିଓ ଜରିଆରେ ବନ୍ଧୁତ୍ୱ ଦିବସକୁ ଅକ୍ଷୁଣ୍ଣ ରଖିଛନ୍ତି କୋରାପୁଟ ଜିଲ୍ଲା ବରିଗୁମା ଅଞ୍ଚଳର କିଛି ଯୁବକ। ଆଜି ସାରା ଦେଶ ବନ୍ଧୁତ୍ୱ ଦିବସ ପାଳନ କରୁଛି। ବନ୍ଧୁତା କହିଲେ କୃଷ୍ଣ ସୁଦାମା କଥା ନିଶ୍ଚିତ ରୂପେ ଉଠିବ। କିନ୍ତୁ ଆଜିର ବ୍ୟସ୍ତବହୁଳ ସମୟରେ ବନ୍ଧୁ ବନ୍ଧୁକୁ ଭୁଲି ଯାଉଛି। ନିଜର କର୍ମ ବ୍ୟସ୍ତତା ଭିତରେ ଲୋକେ ନିଜର ବନ୍ଧୁତ୍ୱକୁ ଭୁଲି ଯାଉଛି। ତାକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲା ବରିଗୁମା ଅଞ୍ଚଳର କିଛି ଯୁବକ କିଭଳି ବନ୍ଧୁତ୍ୱ ନିଭେଇବେ, କିଭଳି ବନ୍ଧୁକୁ ସହାୟତାର ହାତ ବଢ଼ାଇବେ, ସେସବୁକୁ ନେଇ ଏକ ଫ୍ରେଣ୍ଡ ଫର୍ ଏଭର ନାମକ ଏକ ଭିଡିଓ ପ୍ରସ୍ତୁତ କରି ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ କରିଛନ୍ତି।
ଆଜିର ଦୁନିଆରେ ସାଙ୍ଗମାନେ ସବୁ ଅଲଗା ହେଇଯାଉଛନ୍ତି ମୋବାଇଲ ଆସିବାଠୁ। ତ ଆମେ ଭାବିଲୁ ସାଙ୍ଗମାନେ ସବୁ ଆହୁରି ଏକାଠି ହେବା ବୋଲି ଭିଡ଼ିଓ ଗୋଟେ ବନେଇଛୁ। ଏଇ ଭିଡ଼ିଓଟି ଦେଖି ଆଉ ଆଜିର ୟୁଥ୍ ପିଲାମାନେ କିଛି ଶିଖନ୍ତୁ, ମାନେ ଶିଖନ୍ତୁ ବୋଲି ଏଇ ଭିଡ଼ିଓଟି ଆମେ ବନେଇଛୁ।
ଏହି ଛୋଟ ଭିଡିଓ ମାଧ୍ୟମରେ ଆଜିର ଯୁବଗୋଷ୍ଠୀକୁ ବନ୍ଧୁତ୍ୱ ନିଭାଇବା ପାଇଁ ସଚେତନତାର ବାର୍ତ୍ତା ଦେଇଛନ୍ତି।
ଆଜିକାଲି ଯୁଗରେ ତ ମୋବାଇଲ ମାନେ ବହୁତ ହେଇଗଲାରୁ ନାଇକି ସବୁ ସାଙ୍ଗମାନେ ସାଙ୍ଗମାନଙ୍କୁ ପାସୋରି ଯାଉଛନ୍ତି। ସବୁ ହ୍ୱାଟ୍ସଅପ୍, ଫେସବୁକ୍ ବୋଲିକିନା ତାଇ ଭିତରେ ରହୁଛନ୍ତି। ଆଉ ଗୋଟେ ସାଙ୍ଗକୁ ଯଦି ନାଇକି ପ୍ରୋବ୍ଲେମ୍ ଆଇଲେ ମିଶା ନାଇକି କିଏ ହେଲ୍ପ କରିବାକୁ ଯାଉନାହାନ୍ତି। ସେଥିପାଇଁ ନାଇକି ଆଜିର ଦିନରେ ମିଶା ସାଙ୍ଗକୁ ନାଇକି ଦୂରରେ ନ ରଖିକିନା ନାଇକି ସବୁ ଜାଗାରେ ହେଲ୍ପ କରିବା ପାଇଁ ବୋଲିକିନା ଟିକେ ସବୁ ସାଙ୍ଗମାନେ ଆଗକୁ ଯିବା ପାଇଁ ବୋଲି ନାଇକି ତାକୁ ଆଖି ଆଗରେ ରଖିକିନା ଆମେ ଗୋଟେ ଭିଡ଼ିଓ ଖାଲି ଆଗକୁ ଛାଡ଼ିଲୁ।
ଗୋଟିଏ ବନ୍ଧୁ ବିପଦରେ ଥିବା ସମୟରେ କିଭଳି ତାଙ୍କୁ ସହାୟତାର ହାତ ବଢ଼ାଇବେ, ସେ ନେଇ ଭିଡିଓ ମାଧ୍ୟମରେ ସଚେତନ କରାଇଛନ୍ତି। ଆଜିର ଯୁବପିଢ଼ି କିଭଳି ନିଶାକୁ ଆପଣାଇ ପଥଭ୍ରଷ୍ଟ ହେଉଛନ୍ତି, ତାର ଭୟାବହତା ସହ ସେଥିରୁ କିପରି ଦୂରେଇ ରହିବେ, ସେ ନେଇ ମଧ୍ୟ ଏହି ଭିଡିଓରେ ସଚେତନତା କରାଯାଇଛି। ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।